ଭାରତୀୟ ଦଳ ବିପକ୍ଷ ଓଡିଆଇ ସିରିଜ ପୂର୍ବରୁ ବାଂଲାଦେଶକୁ ଦୁଇଟି ବଡ଼ ଝଟକା ଲାଗିଛି। ଆହତ କାରଣରୁ ଅଧିନାୟକ ତାମିମ ଇକବାଲଙ୍କୁ ସମଗ୍ର ଓଡିଆଇ ସିରିଜରୁ ବାଦ୍ ଦିଆଯାଇଛି। ଦ୍ରୁତ ବୋଲର ତସ୍କିନ ଅହମ୍ମଦଙ୍କ ରୂପରେ ଦ୍ୱିତୀୟ ଝଟକା ଲାଗିଛି। ପିଠି ଯନ୍ତ୍ରଣା କାରଣରୁ ତାଙ୍କୁ ଟିମ୍ ଇଣ୍ଡିଆ ବିପକ୍ଷ ପ୍ରଥମ ଦିନିକିଆରୁ ବାଦ୍ ଦିଆଯାଇଛି। ଏହି ସୂଚନା ବାଂଲାଦେଶ କ୍ରିକେଟ ବୋର୍ଡର ଚୟନ କମିଟିର ସଭାପତି ମିନହାଜୁଲ ଆବେଦିନ ଦେଇଛନ୍ତି। ଓଡିଆଇ ସିରିଜ ପାଇଁ ବାଂଲାଦେଶ ନିଜ ଦଳ ଘୋଷଣା କରିସାରିଛି। ଏହି ଦଳର ଅଧିନାୟକ ତାମିମ ଇକବାଲଙ୍କୁ ହସ୍ତାନ୍ତର କରାଯାଇଥିଲା। ନଭେମ୍ବର 30ରେ ମିରପୁରର ସେର୍ ଇ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଏକ ଅଭ୍ୟାସ ମ୍ୟାଚ୍ ସମୟରେ ତାମିମଙ୍କ ଦେହରେ ଆଘାତ ଲାଗିଥିଲା। ତେବେ ତାମିମଙ୍କ ବାହାର ହେବା ପରେ କିଏ ବାଂଲାଦେଶ ଦଳର ଅଧିନାୟକ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବୋର୍ଡ ଅଧିକାରୀ କ୍ରିକବାଜ ସହ କଥାବାର୍ତ୍ତା ବେଳେ କହିଛନ୍ତି, ତସ୍କିନ ଅହମ୍ମଦ ପ୍ରଥମ ମ୍ୟାଚରୁ ପିଠି ଯନ୍ତ୍ରଣା ପାଇଁ ବାଦ୍ ପଡ଼ିଛନ୍ତି ଓ ଆମେ ତାଙ୍କ ଆଘାତ ଉପରେ ନଜର ରଖିଛୁ। ଏହାପରେ ସ୍ଥିର ହେବ ଯେ ସେ ଅନ୍ୟ ମ୍ୟାଚ୍ ଗୁଡ଼ିକ ଖେଳିବାକୁ ସକ୍ଷମ ହେବେ କି ନାହିଁ।